ଦ୍ୱିତୀୟ ଶିରିଡ଼ି ଧାମରେ 19ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତ ଜୋରଦାର। ଢେଙ୍କାନାଳ ସହରଠାରୁ କପିଳାସ ଯିବା ପାଇଁ ଲମ୍ବିଛି ପୂର୍ତ୍ତି ବିଭାଗ ରାସ୍ତା। ସହରଠାରୁ 15 କିଲୋମିଟର ଦୂର ରାସ୍ତା ଦକ୍ଷିଣ ପାର୍ଶ୍ୱରେ ରହିଛି ଶ୍ରୀ ସାଇ ଆଶ୍ରମ। ଏ ଭାରତର ଦ୍ୱିତୀୟ ଶିରିଡ଼ି ଧାମ ଭାବେ ଖ୍ୟାତ। ଶାନ୍ତ, ସରଳ, ଆଧ୍ୟାତ୍ମିକ ଲୋକେ ଟୁରିଜିମ୍ ପରିବେଶ ଭିତରେ ଗଢ଼ି ଉଠିଥିବା ସାଇ ଆଶ୍ରମକୁ ଥରେ ବୁଲିଗଲେ ମନରେ ଅନେକ ପୁଲକ ଉଦ୍ଦୀପନା ଆସିଥାଏ। ଆଧ୍ୟାତ୍ମିକ ପରିବେଶ ଭିତରେ ମଣିଷଟିଏ ନିମିଷକ ସବୁ ଦୁଃଖ ସୁଖ ଭୁଲିଯାଇ ଆଶ୍ରିତ ହୋଇପଡ଼େ। ପରମ କାରୁଣିକ ବାବାଙ୍କ ଏହି ପବିତ୍ର ପାବନ କ୍ଷେତ୍ରକୁ ଯିଏ ଥରଟି ଆସିଛି, ସବୁବେଳେ ଇଚ୍ଛା କରିଥାଏ ଆଉ ଥରେ ବାବାଙ୍କ ଡୋରି ଲାଗନ୍ତା କି। ତେବେ ବାବାଙ୍କ ଦର୍ଶନ କରିବା ସହ ନିଜକୁ ସମର୍ପି ଦେଇଥାନ୍ତି ଭକ୍ତ। ଚଳିତ ଫେବୃଆରୀ 20ରୁ ଆରମ୍ଭ ହୋଇଛି 19ତମ ବାର୍ଷିକ ଉତ୍ସବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଢେଙ୍କାନାଳ ଏସଡିପିଓ ସିଆର୍ସି ମିଶ୍ର, ସଦର ଥାନାଧିକାରୀ ଆଶ୍ରମ ପରିସର ବୁଲି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ଦିର ପରିଚାଳନା ଅଧ୍ୟକ୍ଷ ଦ୍ୱାରିକା ମୋହନ ମିଶ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ କୁମାର ମହାନ୍ତି ସମସ୍ତ କାର୍ଯ୍ୟକୁ ତଦାରଖ କରିଛନ୍ତି। ଏନେଇ ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।